ମୋର ନାମ ଶ୍ରୀ ଶକ୍ତିଦେବ ଶତପଥୀ, କୋଣାର୍କ। ମୁଁ ଜଣେ ଆଧ୍ୟାତ୍ମିକ ଗବେଷକ ଭାବରେ, କବି ଲେଖକ ଭାବରେ ପରିଚିତ ଏ ସମାଜରେ। ଏ ସୃଷ୍ଟିର ଅୟମାରମ୍ଭ ହୋଇ ସମସ୍ତ ଜ୍ଞାନ ସମୂହ ସାହିତ୍ୟରେ ପ୍ରକାଶ ହୋଇଥାଏ ଜନମାନସରେ। ଏଣୁ ଆଦ୍ୟେ ନବରସ ବହେ ତ୍ରିଗୁଣ, 16 କଳା ଭାବେର ମଧ୍ୟେଣ, ବନ୍ଧ ପ୍ରକାଶଇ 64, ଏପରି ସାହିତ୍ୟ ପ୍ରକଟି। ସାକ୍ଷର ସାଗର ପରି ସାର ଅସାର ଥାଏ ପୁରୀ, ହିତ କ୍ଷରେ ଅହିତ କ୍ଷରେ ହିସାବ ଆକଳନ ତାରେ। ତ୍ୟକ୍ତ ଆସଇ ଘନ ଘନ, ତାପରେ ଉଦେ ହୁଏ ଜ୍ଞାନ। ସୃଷ୍ଟିର ଅୟମ ଆରମ୍ଭ ନବରସ ଯୁକ୍ତ ତିନି ଗୁଣ ସମାନ ଦ୍ୱାଦଶ ସ୍କନ୍ଦ ଭାବ ଗରିୟାନ ଗରିୟାନ ବ୍ରହ୍ମନ ତତ୍ତ୍ୱ। ଏଇ ଯୋଉ ଭାଗବତ, ତାର ପରେ 16ଟି କଳା ଭାଗରେ ବିଭକ୍ତ ହୋଇଛି ଜ୍ଞାନ ଗୁଡ଼ିକ। 16 କଳା ପରେ 32 ଲକ୍ଷଣ ଯୁକ୍ତ 64 ବନ୍ଧ। ଯେ ଜନ ଯେଉଁପରି ଭାବରେ କଳା ଯିଏ ଯେମନ୍ତ ଆହରଣ କରେ, ସେ ଠିକ ସେହିପରି ଭାବରେ ସାହିତ୍ୟ ପ୍ରକାଶ କରେ ଏ ସମାଜରେ। ଏ ସାହିତ୍ୟଟି ସାର ଓ ଅସାର, ଭଲ ଓ ମନ୍ଦ, ହିତ କ୍ଷରଣ ହୋଇଥାଏ, ଅହିତ ମଧ୍ୟ କ୍ଷରଣ ହୋଇଥାଏ। ଦୁଇଟାକ ସମନ୍ୱୟ ରକ୍ଷା କରି ଯେଉଁ ଜ୍ଞାନ ଯିଏ ଆହରଣ କଲା, ତାକୁ ଜଣେ ବୁଦ୍ଧିଜୀବୀ କୁହାଗଲା ଏବଂ ପ୍ରକୃତ ସାହିତ୍ୟ ସେଇଠାରେ ହିଁ ତା ପାଖରେ ମିଳିଲା। ଏ ସମାଜରେ ସାହିତ୍ୟ ପରିବେଷଣ ହୋଇଥାଏ ସ୍ୱ ସ୍ୱ ମାତୃଭାଷାରେ। ମାତୃଭାଷା ନାମ ଦେଇ ନାମ ମାଧ୍ୟମରେ ସଂସାରଟି ଚାଲିଛି। କିପରି? ନାମେ ଗଛ ପତ୍ର, ପାହାଡ଼ ପର୍ବତ, ନାମେ ନଦୀ ନାଳ, ନାମରେ ଟିବାତ, ନାମେ ଜଳାଶୟ, ନାମେ ଦେବା ଦେବୀ, ନାମରେ ସଂସାର, ନାମରେ ପୃଥିବୀ, ନାମେ ଗୁରୁ ଶିଷ୍ୟ, ନାମରେ ସନ୍ନ୍ୟାସ, ଏ ଧର୍ମ ସନାତନ ନାମରେ ପ୍ରକାଶ। ନାମ ଯେଉଁ ଜନ ମନୁ ଭୁଲି ଯାଏ, ଚାଲିବା ପଥକୁ ହୁଡ଼ି ବଣା ହୁଏ। ବନ୍ଧୁଗଣ, କେବଳ ନାମ ମାଧ୍ୟମରେ ସଂସାର ପରିଚାଳିତ ହେଉଛି। ତେଣୁ ପ୍ରତ୍ୟେକ ନାମର ସ୍ୱତନ୍ତ୍ରତା ରହିଛି। ଆଜି ଏ ସମାଜ ନିଜ ମାତୃଭାଷା ଜନିତ ନାମକୁ ଭୁଲିଯିବା ଫଳରେ ନୂତନ ନୂତନ ନାମର ନିରୂପଣ କରିବା ପାଇଁ ନୂତନ ନୂତନ ନାମ ଯୋଗ ହେବା ଦ୍ୱାରା ଆଜି ପ୍ରାଣୀ ବିମୂଢ଼ ଆଡ଼ିକି ଗତି କରୁଛି, ଯୋଉଟା କି ଆମ ସଂସ୍କୃତିର ପରିପନ୍ଥୀ। ତେଣୁକରି ନିଜ ମାତୃଭାଷା ସାହିତ୍ୟ ପରସା ଆହାରେ କେ ହେବ ସମ। ନିଜ ମାତୃଭାଷା ଅଭ୍ୟାସ ରଖିଲେ ନ ଦଣ୍ଡିବ କାଳ ଯମ। ଏହା ହେଉଛି ପ୍ରକୃତ୍ୟ ସାହିତ୍ୟ, ଯେଉଁ ସାହିତ୍ୟ କି ପ୍ରତ୍ୟେକ ପ୍ରକୃତି କେନ୍ଦ୍ରିକ ତିଥି, ବାର, ବ୍ରତ, ଓଷା, ପର୍ବ ପର୍ବାଣୀ, ନିର୍ଦ୍ଦିଷ୍ଟ ତିଥିରେ ନିର୍ଦ୍ଦିଷ୍ଟ ପର୍ବ, ନିର୍ଦ୍ଦିଷ୍ଟ ପର୍ବରେ ନିର୍ଦ୍ଦିଷ୍ଟ ପ୍ରକାରର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଏଇଥିପାଇଁ ସାରା ପୃଥିବୀରେ ଆମ ଦେଶ ଏକ ସ୍ୱତନ୍ତ୍ର ଦେଶ ଅଟେ। ଏହାର ସ୍ୱତନ୍ତ୍ରତା କିପରି ଜାଣିବା ପାଇଁ ସ୍ୱତନ୍ତ୍ର ପ୍ରମାଣ ରହିଛି।
ବର୍ତ୍ତମାନ ସାରା ବିଶ୍ୱ ବି ଯାହାକୁ ନ ଜାଣନ୍ତି, ସେହା ଆମ ଦେଶରେ ରହିଛି। ତେଣୁକରି ଗୁରୁଣାମ ଗୁରୁ ହେଉଛି ଭାରତ ଶ୍ରେଷ୍ଠ। ଏହାକୁ ଆମ ଦେଶର ନାଁ ମଧ୍ୟ ଭାରତ ବର୍ଷ। ବର୍ଷ ବର୍ଷ ଧରି ପ୍ରକୃତି ମାର ପ୍ରତ୍ୟେକ ବିଧି ବ୍ୟବସ୍ଥାକୁ ତନ ତନ କରି ପରୀକ୍ଷା ନିରୀକ୍ଷା କରି ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ସେ ଧର୍ମର ନାଁ ହେଉଛି ସନାତନ ଧର୍ମ ଏବଂ ପ୍ରତିଟି ନୀତି ନିୟମ ଜନମଙ୍ଗଳକାରୀ। ତେଣୁ ସୋରିଷ ତେଲରେ କ'ଣ ଗୁଣ ରହିଛି, ତୁଳସୀ ପତ୍ରରେ କ'ଣ ଗୁଣ ରହିଛି, ଏକାଦଶୀ ପାଳନ କରିବା ଦ୍ୱାରା କ'ଣ ଗୁଣ ରହିଛି, ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତିରେ ନିଶି ଉପବାସ ରହିବା ଦ୍ୱାରା କି ଗୁଣ ରହିଛି, ତାହା କେବଳ ଭାରତୀୟମାନେ ହିଁ ଜାଣନ୍ତି। ତେଣୁକରି ଭାରତ ବର୍ଷରେ ଆମର ଇମ୍ୟୁନିଟି ପାୱାର ଯେତିକି ଅଧିକା, ଆମ ଶକ୍ତି ଆମ ଶରୀରରେ ରହିଛି, କୌଣସି ଦେଶରେ ନାହିଁ। ତେଣୁ ଆମ ଦେଶକୁ ଜନନୀ ବୋଲି କୁହାଯାଏ, ଭାରତ ମାତା ବୋଲି। ତେଣୁ ମାତା ଏବଂ ପୁତ୍ରର ବାତ୍ସଲ୍ୟ ସ୍ନେହ, ଏ ମାତାର ଶକ୍ତି ର ଉତ୍ସ ହେଉଛି ଏ ପ୍ରକୃତି ମାତା। ପ୍ରକୃତି ମାର ପ୍ରତ୍ୟେକ ବିଧି ବ୍ୟବସ୍ଥାକୁ ଆମେ ସମ୍ମାନ ଦେଇଥାଉ। ନିରୋଗୀ, ସ୍ୱାସ୍ଥ୍ୟବର୍ଦ୍ଧକ ଏବଂ ସରଳ ସୁନ୍ଦର ଜୀବନ ଯାପନ କରି ଅନ୍ତିମେ ସଚିଦାନନ୍ଦ ପ୍ରାପ୍ତ ହେବା ହିଁ ଆକୁ ପ୍ରକୃତରେ ସାହିତ୍ୟ ବୋଲି କୁହାଯାଏ। ତେଣୁ ଏ ସାକାର ସଂସାରର ସମସ୍ତ ଭଲ ମନ୍ଦକୁ ଜାଣିବା, ନିଜେ ଜାଣିବା ଏବଂ ଅନ୍ୟମାନଙ୍କୁ ଜଣେଇବା, ଏହା ହେଉଛି ବସୁଧୈବ କୁଟୁମ୍ବକମ ନୀତିର ପ୍ରସଙ୍ଗ।